ହାଏ, ହ୍ୟାଲୋ, ନମସ୍କାର। ମୁଁ ବିଶ୍ୱଜିତ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ମୁଁ ଡ୍ୟୁଟିରୁ ଡାଇରେକ୍ଟ ଏଇଠିକି ହିଁ ଆସିଲି ଆଉ ଡ୍ୟୁଟିରୁ ଆସିଲା ପରେ ମୁଁ ହଁ I card ବି ବାହାର କରିକି ବ୍ୟାଗ୍ ରଖିଦେଇଛି, କାହିଁକିନା ସେଇଟା ଭଲ ନୁହଁ ଫ୍ଲେକ୍ସ କରିବା। ଏନିୱେ, ଏବେ ଅଛି ମୁଁ ଆନନ୍ଦବନରେ। ପଛପଟେ ଯେଉଁ ଦେଖୁଛ ଜଙ୍ଗଲ ଟାଇପ୍ର ଆନନ୍ଦବନ। ଏନିୱେ, ଚାଲ ଦେଖିବା କେମିତି କ'ଣ ସବୁ ଅଛି ଭିତରେ। ଏ ବନ ଭିତରେ ମୋର ଫାର୍ଷ୍ଟ ଟାଇମ୍, କିନ୍ତୁ ସିରିୟସଲି ଅନେଷ୍ଟଲି କହୁଛି ଭାଇ ସାହେବ, କପୁଲ ମାନେ ଏଇଟାକୁ ପୁରା ଘର କରିସାରିଲେଣି। ଘର ନୁହଁ, ମାନେ କପୁଲ ପାର୍କ କରିସାରିଲେଣି। ଯେଉଁ ଯେମିତି ଭୁବନେଶ୍ୱରରେ ଅଲଗା ସବୁ ପାର୍କ ମାନେ ଅଛି, ନାଁ ତ ନେବିନି, କିନ୍ତୁ ଡେଫିନେଟଲି ସେତେ ଭଲ ଲାଗିଲାନି, କାହିଁକିନା ଯେଉଁ ଯେଉଁ ଜିନିଷକୁ ଏକ୍ସପ୍ଲୋର କରିବାକୁ ଆମେ ଆସୁଛୁ, ସେ ଜିନିଷକୁ ଆମେ କ୍ୟାମେରାରେ କଏଦ ହିଁ କରିପାରୁନୁ କିଛି ଏଇଭଳି କପୁଲମାନଙ୍କ ପାଇଁ। ଭାଇ ସାହେବ, ଡିଜାଇନ୍ ୱାଇଜ୍ ତ କାଫି ମସ୍ତ ଅଛି ଆଉ ଏଇଭଳିଆ design mind blowing, mind blowing। ଖାଲି ଗୋଟେ ଜିନିଷ ମୋତେ ଟିକେ ମାନେ ଭଲ ଲାଗୁନି କି ସବୁଆଡ଼େ ପୁରା କପୁଲ କପୁଲ ପୁରା ଭରା ହେଇକି ଅଛନ୍ତି। ମୋତେ ମାନେ ମୁଁ କମ୍ଫର୍ଟେବଲି କିଛି ଭିଡ଼ିଓ ବି କରିପାରୁନି, କିଛି କହି ବି ପାରୁନି ଆପଣମାନଙ୍କୁ। କିଛି କହିବାକୁ ହେଲେ ମୋତେ କିଛି ଗୋଟେ ଶାନ୍ତ ପରିବେଶ ଦରକାର। ମୁଁ ଏ କ୍ରାଉଡ଼ରେ କହିପାରୁନି କି ଭାଇ ଏମାନଙ୍କୁ ମୁଁ ଭିଡ଼ିଓରେ ବି ଦେଖେଇ ପାରୁନି। ଭାଇ, ତୁମେ ଗ୍ରେଟ୍ ୟାର। ଏଇଟା ହେଉଛି ମେନ୍ ଗେଟ୍, କିନ୍ତୁ ମୁଁ ବ୍ୟାକ୍ ସାଇଡ଼୍ରେ ଆସିଲି ଆଉ ଠୁ ବ୍ରିଜ୍ ରହିଯାଉଛି ଆରପଟ ଫେଜ୍କୁ ଯିବା ପାଇଁ। ଦେଖେଇ ଦେଉଛି। ଭାଇ ସାହେବ, ଭାଇ।
ଏସବୁ ବଢ଼ିଆ ତ ଲାଗୁଛି। ଏଇ ଟାଇପ୍ର କିଛି ଡିଜାଇନ୍ ଅଛି, ଭଲ ଲାଗୁଛି, କିଛି ଖରାପ ବି ନାହିଁ। ଯିଏ ଆସିବ ବି ଚିଲ୍ କରିବାକୁ ମସ୍ତ ଜାଗା, ଡେଫିନେଟଲି ଭିଜିଟ୍ କର। ଆଉ କହୁଥିଲି ନା, କିଛି ଏଇ ଟାଇପ୍ର ଭ୍ୟୁ ଅଛି। ସେଇଠି ସବୁ ଗ୍ରୁପ୍ ଫଟୋ ଉଠାଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଡିଷ୍ଟର୍ବ କଲିନି। ଆଉ ମୁଁ ଏବେ ଅଛି ସେଇ ବ୍ରିଜ୍ ଉପରେ। ବ୍ରିଜ୍ ଉପରୁ ଭ୍ୟୁଟା ବି କିଛି ଅଲ୍ଟିମେଟ୍ ଅଛି। ଆଉ ଜାଗା ଜାଗାରେ ଏମିତି କିଛି ଶୌଚାଳୟ ଅଛି। ଯଦି ଶୌଚାଳୟ ଯିବାର ଅଛି, ତାହେଲେ ଡେଫିନେଟଲି ୟାକୁ ୟୁଜ୍ କରିପାରିବେ, ବାହାର କରିବେନି। ନୋ, ଯେଉଁ କଥା କହିବାକୁ ଯାଇଛି ସେଇଟା କିଛି ପିଲାଙ୍କୁ ନୁହଁ, କିଛି କପୁଲଙ୍କୁ ହର୍ଟ କରିବ। ସବୁଠୁ ଭଲ ଉପାୟ ମୁଁ ଆପଣମାନଙ୍କୁ କହୁଛି, ଯଦି ଏଇଭଳିଆ ନେଚରରେ ଏକା ବୁଲିବାକୁ ଭଲ ପାଆନ୍ତି, ତାହେଲେ ଯଦି ଆପଣମାନଙ୍କୁ କପୁଲ ଦେଖାଯାଏ ତ ସଡ଼ନ୍ ସେଇଠି ହିଁ କ୍ୟାମେରା ଅନ୍ କରିବ, ସେ ଫଟାଫଟ ସେଠୁ ଭାଗିବେ, ଫଟାଫଟ ଫଟାଫଟ ଫଟାଫଟ। ଭାଇ, ଏଠି ବି ନା କପୁଲ ବୁଲୁଥିଲେ, ପଛପଟେ ଦେଖିପାରୁଥିବେ କେଉଁ ଭଳିଆ ଜାଗା, କପୁଲ ବୁଲୁଥିଲେ, କିନ୍ତୁ ମାଷ୍ଟର ଷ୍ଟ୍ରୋକ୍ ଷ୍ଟାର୍ଟ ହେଲା, କ୍ୟାମେରା ଅନ୍ କଲି, ସବୁ ଭାଗିସ୍। ଭାଇ ସାହେବ, ଏପଟେ ତ ପାର୍କିଂ ପାଖରେ କିଛି ଏମିତି ନଜର ଅଛି। ସେପଟେ ତ ଏଠି ଆଗରେ ଦେଖିପାରୁଛନ୍ତି ମିଶନ ଶକ୍ତିର ଗୋଟେ ଷ୍ଟଲ୍ ଖୋଲିଛି, କିନ୍ତୁ ଅନଫର୍ଚୁନେଟଲି ଏଇଟା ବନ୍ଦ ଅଛି, ମିଶନ ଶକ୍ତି। ଆଉ ବହୁତ ଗୁଡ଼ିଏ ଫୁଡ଼୍ ଷ୍ଟଲ୍ ବି ଖୋଲି ଯାଇଛି। ମିଲେଟ୍ ଶକ୍ତିର କ୍ୟାଫେ ବି ଖୋଲିଛି ସେଇଠି ଆଗରେ ଫ୍ରଣ୍ଟରେ। ଆଉ ଏପଟେ ବି ଗୋଟେ କୋରାପୁଟ କଫି ସପ୍ ଖୋଲିଛି।